ମୋ ନାଁ ହେଲା ପ୍ରଜ୍ଞା ପାରମିତା ଦାସ, Assistant Professor, Regional College of Management, HOD HR Department।
କ'ଣ କହିବେ, ବ୍ରହ୍ମାସ୍ତ୍ର କାର୍ଯ୍ୟକ୍ରମ ଯେମିତିକି ଆରମ୍ଭ ହେଇଥିଲା, 5 ଦିନ ଏବେ ଚାଲିଲା, କେତେ ପାର୍ଟିସିପେଟ୍ ଆସିଲେ ଏବଂ ଆଜି ଲାଷ୍ଟ ଡେର କ'ଣ କାର୍ଯ୍ୟକ୍ରମ?
ହଁ, ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା ଆଉ ଆମର ମ୍ୟାନେଜମେଣ୍ଟ ଗେମ୍ସ ବି ଥିଲା। ଆଜି ଆମର କ୍ଲୋଜର ଡେଟା ଅଛି ଆଣ୍ଡ ଆରାଉଣ୍ଡ 100+ କଲେଜ ଆସିଥିଲେ ଆଉ participants around 500+ participants ଆସିଥିଲେ। ସ୍ପୋର୍ଟସରେ ତ ବହୁତ ପାର୍ଟିସିପେଣ୍ଟ ଆସିଥିଲେ ଆଉ ସବୁ ଆମର ଫ୍ୟାସନ୍ ଶୋଟା ବହୁତ ଭଲ ହେଲା। ଫ୍ୟାସନ୍ ଶୋରେ ଆମର National Institute of Fashion Technology, SOA University ଆଉ ସୋଆରେ ଦୁଇଟା ୟୁନିଭର୍ସିଟି, ଫ୍ୟାସନ୍ ଟେକ୍ନୋଲୋଜିର ଆସ୍ଥା College and many other colleges participate କରିଥିଲେ। ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିଟା ସରିଲା, ପ୍ଲସ୍ ଏବେ ଆମର ଗୋଟେ ୱାର୍ ଅଫ୍ ଡିଜେ ଅଛି। ତାପରେ ଆମର ଫାଇନାଲି ଆଜି କ୍ଲୋଜରଟା ହେଉଛି। ବହୁତ ପିଲା ଆସିଥିଲେ, ବହୁତ ଭଲ ସମସ୍ତେ ପାର୍ଟିସିପେଟ୍ କଲେ, ପ୍ରାଇଜ୍ ବି ପାଇଲେ ଆଉ ବହୁତ ଖୁସି ବି ସବୁ ପିଲାମାନେ। ଆଉ ସେମାନେ ନେକ୍ସଟ ଇୟର୍କୁ ପୁଣି ୱେଟ୍ କରିଛନ୍ତି କି ପୁଣି କେବେ ବ୍ରହ୍ମାସ୍ତ୍ର 4.0 ହେବ, ଆମେ ଆଉ କିଛି ନୂଆ ନେଇକି ଆମେ ଆସିବା, ସମଥିଙ୍ଗ ନ୍ୟୁ। ଯେମିତି ଏଥର ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଦ୍ରୋଣା ଆୱାର୍ଡ଼, ପାକଶାଲା ଆୱାର୍ଡ଼ ଆଣ୍ଡ ଆହୁରି ନୂଆ ନୂଆ ଜିନିଷ ଆମେ ନେକ୍ସଟ ଇୟର୍କୁ ପୁଣି ନେଇକି ଆସିବା।
କ୍ୟାସ୍ ପ୍ରାଇଜ୍ କେମିତି କ'ଣ ଦିଆଗଲା ସବୁ?
କ୍ୟାଶ୍ ପ୍ରାଇଜ୍ ଆମେ ସମସ୍ତଙ୍କୁ ଏବେ ଡମି ଚେକ୍ସ ଗୁଡ଼ା ଦେଇଛୁ ଆଣ୍ଡ ତାଙ୍କୁ ପୁଣି ତାଙ୍କ ଆକାଉଣ୍ଟରେ ଆମେ ଡିପୋଜିଟ୍ କରିଦେବୁ। ପ୍ଲସ୍ ତାଙ୍କୁ ଆମର ସାର୍ଟିଫିକେଟ୍, ମେଡ଼ାଲ୍ସ, ଟ୍ରଫିଜ୍ ସବୁ ଦିଆହେଇଛି।
ଆଗକୁ 4.0ରେ କ'ଣ ଆଉ ନୂଆ କରିବେ?
ଆମେ କିଛି ନୂଆ ପୁଣି ଭାବିବା, ପୁଣି କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ ନିଶ୍ଚିତ କରିବା। ଲାଷ୍ଟ ଟାଇମ୍ରୁ ପୁଣି ଆମେ ଏଥର କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯେମିତି Influencer of the Year award କରିଛୁ, ଦ୍ରୋଣା ଆୱାର୍ଡ଼ କରିଛୁ, ଡିଜେ ଆୱାର୍ଡ଼ କରିଛୁ, ଡିଜେ ଫଙ୍କସନ୍ ଗୋଟେ କମ୍ପିଟିସନ୍ କରିଛୁ। ସେମିତି ପୁଣି କିଛି ନୂଆ ନେଇକି ଆସିବା। Thank
ମୁଁ ବେଦା ସଦସ୍ୟ ଫାଉଣ୍ଡର କିରଣ ଦେବୀ। ଆଣ୍ଡ ବହୁତ ହି ଭଲ ସ୍କୋପ୍ ମିଳିଲା ଆମକୁ ଏଇଠି, ଆୱାର୍ଡ଼ ବି କରାହେଇଛି ଆମ ଷ୍ଟାର୍ଟଅପ୍ ଯୋଗୁଁ। ଆଣ୍ଡ ଜଜେସ୍ଙ୍କ ଠାରୁ ବହୁତ କିଛି ଜାଣିବାକୁ ବି ମିଳିଲା, how to ମାନେ କେମିତି ଚାଲିବ ଷ୍ଟାର୍ଟଅପ୍ ଆମର ଆଣ୍ଡ ଆଗକୁ ପ୍ଲାନ୍ସ ବହୁତ କିଛି କେମିତି ଇମ୍ପ୍ଲିମେଣ୍ଟ ହେବ। ଇଭେନ୍ AI features ବିଷୟରେ ବି ଆମକୁ ବହୁତ କିଛି ଜାଣିବାକୁ ମିଳିଲା। MBA students ମାନଙ୍କର ନୂଆ ନୂଆ କ୍ରିଏଟିଭିଟି ବି ଆମେ ଦେଖିଲୁ। ଡେଫିନେଟଲି ଏଇଟା ଆମ ପାଇଁ ବହୁତ ୟୁଜଫୁଲ୍ ରହିବ ଏଇଥିପାଇଁ, କାହିଁକି ନା ନୂଆ ଆମ ପ୍ଲାନ୍ସ ସହିତ ଆମେ ଆହୁରି ବହୁତ ନୂଆ ପ୍ଲାନ୍ ଶୁଣିବାକୁ ମିଳିଲା। ଡେଫିନେଟଲି ଆମ ବିଜନେସ୍ରେ ବି ଆଗକୁ ଏଇସବୁ ଫିଚର୍ସ ଗୁଡ଼ାକ ଟ୍ରାଏ କରିବୁ। And thanks to this college and thanks to this ବ୍ରହ୍ମାସ୍ତ୍ର, ଆମକୁ ଏତେ ଭଲ ଅପରଚ୍ୟୁନିଟି ମିଳିଥିବାରୁ।
ତମକୁ କ'ଣ ଲର୍ଣ୍ଣିଂ କ'ଣ ମିଳିଲା ତମକୁ, ଶିକ୍ଷା କଣ ମିଳିଲା?
ଆମେ ଏଇଆ ପାଇଲୁ କି ଯେହେତୁ ଆମେ ଫର୍ଷ୍ଟ ପ୍ରାଇଜ୍ ଗେନ୍ କରିଛୁ, ଆମକୁ ଫିଲ୍ ହେଲା କି କମ୍ପିଟିସନରେ ଆମେ ବି ଅଛୁ, କମ୍ପିଟିସନରେ ଆମେ ବି କିଛି କମ୍ ନାହୁଁ। ଆଣ୍ଡ ଏଇଟା ବି ମିଳିଲା କି ଆମର ଯେଉଁ ଲୁପ୍ ହୋଲ୍ ଥିଲା ବିଜନେସ୍ରେ, କିଛି କମି ଅଛି ଯେଉଁଟା, ସେଇଟାର ସବୁ କେମିତି ମାର୍କେଟିଂ ହେବ ଅଧିକ, କେମିତି ସେଇଟା ଆମ ଦେଶରେ, ଆମ ସ୍ପେଶାଲି ଓଡ଼ିଶାରେ କେମିତି ଅଧିକ ଡେଭଲପମେଣ୍ଟ ହେଇପାରିବ। ଯେଉଁ ଲ୍ୟାକ୍ଟା ଆମେ ଜାଣି ପାଇପାରୁନଥିଲୁ, ସେଇ ଜିନିଷଟା ଆମକୁ ମିଳିଲା ଏଇଠି ଜଜେସ୍ଙ୍କ ସାଙ୍ଗରେ ଡିସ୍କସନ୍ କରିବା ପରେ। ଇଭେନ୍ ଇନଭେଷ୍ଟର୍ସ ବି ଆସିଲେ, ସେମାନଙ୍କ ଆଇଡ଼ିଆସ୍ ଦେଲେ କି ଆକ୍ଚୁଆଲି ବିଜନେସ୍ କ'ଣ, କେମିତି କରାହେବ, everything. So actually we are grateful କି ଆମକୁ ହଁ, ଆମର AI tools ଘରିକାର, ଆଜିକାଲି ଟାଇମ୍ରେ AI ବହୁତ ଚାଲିଛି।
ଇନୋଭେଟିଭ୍ କ'ଣ ଅଛି ଆଇଡ଼ିଆ?
ଆମର ୱେବସାଇଟ୍ରେ ବି AI ଟୁଲ୍ସର ଫିଚର୍ସ ଅଛି, ବଟ୍ ଆଗକୁ ସେଇ AIକୁ କେଉଁ ୱେରେ ଆମେ ଆହୁରି ଭଲ ୱେରେ ୟୁଜ୍ କରିବୁ, ସୋ that customer ଆମଠୁ ବହୁତ ଇମ୍ପ୍ରେସ୍ ରହିବେ, କିଛି ପ୍ରୋବ୍ଲେମ୍ ହେବନି ସେମାନଙ୍କର ଯେତେବେଳେ ୱେବସାଇଟ୍ରୁ ସେମାନେ ପରଚେସ୍ କରିବେ। ତ ଏଇଟା ଆମର ଆଇଡ଼ିଆ। ଆଣ୍ଡ ଓଡ଼ିଶାରେ ସ୍ପେଶିଆଲି କେମିତି ବିଜନେସ୍ରେ ମାନେ ଆମେ ଅଧିକରୁ ଅଧିକ କାମ ଦେଇପାରିବୁ ହ୍ୟାଣ୍ଡ।